ଦିଆଯାଉ, ଏ ନେତାକୁ ହଟାଇ ଦିଆଯାଉ, ଆଉ ଗୋଟେ ସୁଯୋଗ୍ୟ ସନ୍ତାନକୁ ସୁଯୋଗ ଦିଆଯାଉ।
ଅଯୋଗ୍ୟ ନେତାଙ୍କୁ ହଟାଅ, ଆଉ ଜଣେ ସୁଯୋଗ୍ୟ ସନ୍ତାନକୁ ସୁଯୋଗ ଦିଅ। ୫ ବର୍ଷ କାଳ ରହିଲେ, କିନ୍ତୁ କାହା ସୁଖ ଦୁଃଖରେ ଭାଗିଦାର ହେଲେନି। ଏ ନେତା ରହିଲେ ଆମର ଲାଭ କଣ? କିଛି ଏମିତି କହି ସମ୍ବିତ ରାଉତଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ନିର୍ବାଚନ ପୂର୍ବରୁ ବିଜେଡି ବିଧାୟକଙ୍କ ଉପରେ ଏମିତି ଜନ ଆକ୍ରୋଶ ବଢୁଥିବାରୁ ଚିନ୍ତାରେ ଶୀର୍ଷସ୍ତରର ନେତା। ପୁଣି ଅଡୁଆରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କାରଣ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କୁଜଙ୍ଗ ପରେ ରାହାମାରେ ବି ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ବିଶାଳ ସମାବେଶ ହୋଇଛି। ଏମିତିକି ସମ୍ବିତଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ି ବିକଳ୍ପ ପ୍ରାର୍ଥୀ ଦେବୁ ବୋଲି କହିବାକୁ ପଛାଇ ନାହାନ୍ତି ଲୋକେ।
ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଜଙ୍ଗ ସଭା ମାଧ୍ୟମରେ ଅନୁରୋଧ କରିଥିଲୁ, ଆମକୁ ଅଣଦେଖା କରାଯାଉଛି ଏ କର୍ମୀ ଭାଇମାନଙ୍କୁ। ଏପର୍ଯ୍ୟନ୍ତ ଆମର କୌଣସି ଉପରସ୍ଥ ପର୍ଯ୍ୟବେକ୍ଷକ କି କୌଣସି ବ୍ୟକ୍ତି ଆମ ସହିତ ସମାଧାନ ପାଇଁ କିମ୍ବା ଯାହା ହେଇଛି ତୁମ ଭିତରେ ସମାଧାନ କରିବା ଏପର୍ଯ୍ୟନ୍ତ କେହି ପ୍ରୟାସ କଲେ ନାହିଁ। ଯାହାଫଳରେ ଆମେ ରାହାମା ମିଟିଂ କଲୁ ଏବଂ ଆଜି ବଜ୍ର ଶପଥ ନେଲୁ ଯେ ମା ତାରିଣୀଙ୍କୁ ନଡ଼ିଆ ଦେଲୁ କର୍ମୀ ଭାଇମାନେ ଯେ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଏଠି ଅଯୋଗ୍ୟ ବିଧାୟକଙ୍କୁ ଏଠି ବିତାଡ଼ିତ କରନ୍ତୁ।
ରାହାମା ଜିତ୍ ମଣ୍ଡପ ପରିସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଓ ମହିଳାମାନେ ଏକାଠି ହୋଇ ଏକ ବିଶାଳ ସମାବେଶ ହୋଇଛି। ହଜାର ହଜାର ବିଜେଡି କର୍ମୀ ଓ ମହିଳା ଏଥିରେ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନରେ ସମ୍ବିତ ରାଉତରାୟଙ୍କୁ ବିରୋଧ କରିବା ସହିତ ଟିକେଟ୍ ନ ଦେବା ପାଇଁ ହଜାର ହଜାର ବିଜେଡି କର୍ମୀମାନେ ଦାବି କରିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ତୀବ୍ରତର କରିବା ସହିତ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ହଜାର ହଜାର ବିଜେଡି କର୍ମୀ ଓ ମହିଳା।
୫ ବର୍ଷ ଧରି ଯେତେବେଳେ ବିଧାୟକ ରହିଲେ, କୌଣସି କର୍ମୀଙ୍କ ଦୁଃଖ ସୁଖରେ ଭାଗିଦାର ନାହାନ୍ତି। ସେ କୌଣସି କର୍ମୀକୁ ଦେଖା କରନ୍ତି ନାହିଁ। ଯେତେବେଳେ ଆମର କୋଭିଡ଼ ହୋଇଥିଲା ଯେତେବେଳେ, ସେତେବେଳେ କୌଣସି କର୍ମୀ କେମିତି ବଞ୍ଚିଲେ କି ରହିଲେ ତାଙ୍କ ପାଖକୁ ଆସିନାହାନ୍ତି କି ତାଙ୍କୁ ଦେଖା କରିନାହାନ୍ତି। ବିଧାୟକ କୌଣସି କମ୍ପାନୀମାନଙ୍କୁ କହୁନାହାନ୍ତି କି କୌଣସି ସେଭଳିଆ କର୍ତ୍ତୃପକ୍ଷଙ୍କୁ ପାରାଦୀପର ଦେଖା କରୁନାହାନ୍ତି କି ବେକାରୀ ସମସ୍ୟା କେମିତି ଦୂରୀକରଣ ହେବ, ବେକାରୀଙ୍କୁ ଥଇଥାନ କରିବା। ୫ ବର୍ଷ ହୋଇଗଲା, ଦଳୀୟ କର୍ମୀ କି ଦଳୀୟ ଶୃଙ୍ଖଳା ଏଭଳି କେବେ କର୍ମୀ ସମ୍ମିଳନୀ କରିନାହାନ୍ତି।
ଏ ଅଯୋଗ୍ୟ ବିଧାୟକ ଯିଏ ବର୍ତ୍ତମାନ ସାରା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯାହାଙ୍କର ପାଦ ପଡ଼େନି, ଦେଖନ୍ତୁ, ଯେଉଁମାନେ ବିନା ସ୍ୱାର୍ଥରେ ଦଳଗତ ନିର୍ବିଶେଷରେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପ୍ରତିନିଧି ହିସାବରେ ସମ୍ବିତ ବାବୁଙ୍କୁ ଭୋଟ ଦେଇଥିଲେ, ଆଜି ସମ୍ବିତ ବାବୁ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କୌଣସି ଡେଭଲପମେଣ୍ଟ କାମ କରିନାହାନ୍ତି।
ଖାଲି ସେତିକି ନୁହେଁ, ମା ତାରିଣୀଙ୍କ ନିକଟକୁ ନଡ଼ିଆ ପଠାଇ ବିଧାୟକ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ନ ମିଳିବା ପାଇଁ ପ୍ରାର୍ଥନା ବି କରିଛନ୍ତି। ଯଦି ଦଳ ସମ୍ବିତଙ୍କୁ ଟିକେଟ୍ ଦିଏ, ତେବେ ଅସନ୍ତୁଷ୍ଟ କର୍ମୀମାନେ ସମ୍ବିତଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରିବେ ବୋଲି ସିଧା ସିଧା କହିଛନ୍ତି। ଅଯୋଗ୍ୟ ବିଧାୟକ ସମ୍ବିତ ନିଜର ପକେଟ୍ ଗରମ କରିବା ସହିତ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ବିଧାୟକ ହେଲା ଦିନଠାରୁ ନିର୍ବାଚନ ମଣ୍ଡଳୀରେ ଦେଖାଦେଉନାହାନ୍ତି କିମ୍ବା କର୍ମୀମାନଙ୍କ ଭଲ ମନ୍ଦ ବୁଝୁନାହାନ୍ତି। ତେଣୁ ଏଭଳି ଅଯୋଗ୍ୟ ବିଧାୟକଙ୍କୁ ଆମେ ଭୋଟ ଦେବୁ ନାହିଁ ବୋଲି ଖୋଦ୍ ବିଜେଡି କର୍ମୀମାନେ କହିଛନ୍ତି। ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।